ପହଲଗାଁଓ ଆତଙ୍କବାଦୀ ଆକ୍ରମଣକୁ ନେଇ ସାରା ବିଶ୍ୱରେ ଭାରତକୁ ସମର୍ଥନ ଓ ପାକିସ୍ତାନକୁ ନିନ୍ଦା ପରେ ଅଡୁଆରେ ପଡ଼ିଛି ଇସଲାମାବାଦ। ଏବେ ଆଉ ଏକ ଚାଲ ଖେଳି ନିରପେକ୍ଷ ତଦନ୍ତ କରାଯାଉ ବୋଲି କହିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। ସ୍ୱଚ୍ଛ, ନିରପେକ୍ଷ ଓ ବିଶ୍ୱସନୀୟ ତଦନ୍ତ ହେଉ ବୋଲି ସେ ଦାବି କରିଛନ୍ତି। ନିଜ ଦୋଷ ଲୁଚାଇବାକୁ ସେ ଖାଇବର ପାଖତୁନର କାକୁଲରେ ଥିବା ମିଲିଟାରୀ ଏକାଡେମୀର ପାସିଂ ଆଉଟ୍ ପରେଡରେ କହିଛନ୍ତି, ପାକିସ୍ତାନ ସବୁବେଳେ ଆତଙ୍କବାଦ ବିରୋଧରେ ଲଢ଼ି ଆସିଛି। ତେବେ ଏଥିପାଇଁ ପାକିସ୍ତାନକୁ ବି ବହୁ ମୂଲ୍ୟ ଦେବାକୁ ପଡ଼ିଛି। ପ୍ରାୟ 1 ଲକ୍ଷ ପାକିସ୍ତାନୀ ଜୀବନ ଦେଇଛନ୍ତି, ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ତେଣୁ ଦାୟିତ୍ୱହୀନ ଦେଶ ଭାବେ ପହଲଗାଁଓ ଆକ୍ରମଣର ସ୍ୱଚ୍ଛ, ନିରପେକ୍ଷ ଓ ବିଶ୍ୱସନୀୟ ତଦନ୍ତ ହେଉ। ଏହି ଅପିଲ ଜରିଆରେ ସେ ଏକ ପ୍ରକାର ଦୋଷ ଛଡ଼ାଇବାକୁ ଚେଷ୍ଟା କରିଛନ୍ତି, କାରଣ ବିଶ୍ୱର ଦୃଷ୍ଟି ଅନ୍ୟ ଆଡ଼େ ନେବାକୁ ଚେଷ୍ଟା କରୁଛନ୍ତି ସେ। କିନ୍ତୁ ସାରା ବିଶ୍ୱ ଜାଣେ ଯେ ପାକିସ୍ତାନ ହେଉଛି ବିଶ୍ୱ ଆତଙ୍କବାଦର ଜନନୀ ବା ଆଡ୍ଡାସ୍ଥଳୀ, ଆତଙ୍କବାଦର କେନ୍ଦ୍ରସ୍ଥଳ ମଧ୍ୟ। 40 ବର୍ଷରୁ ଅଧିକ ସମୟ ହେଲାଣି ଏହା ଆତଙ୍କବାଦକୁ ସୃଷ୍ଟି କରୁଛି, ସେମାନଙ୍କୁ ଆଶ୍ରୟ ଦେଉଛି, ସବୁ ପ୍ରକାର ସାହାଯ୍ୟ ମଧ୍ୟ କରୁଛି, ଟ୍ରେନିଂ ମଧ୍ୟ ଦେଉଛି। ତେଣୁ ପାକିସ୍ତାନ ନିଜ ଦୋଷ ଖସାଇ ପାରିବ ନାହିଁ ବୋଲି କହିଛନ୍ତି ବିଶେଷଜ୍ଞ।